ଯାଜପୁର ଜିଲ୍ଲାରେ ଆପଣ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆଉ 7ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, ଯେଉଁଟାକି ସେଭେନ୍ଥ ଫେଜ୍, ଯେଉଁଟାକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କାଲି ଇଲେକ୍ସନ୍ ସେଡ୍ୟୁଲ୍ ଆନାଉନ୍ସ କରିଛନ୍ତି, ସେଭେନ୍ଥ ଫେଜ୍ରେ ଇଲେକ୍ସନ୍ ଅନୁଷ୍ଠିତ ହେବ। ସେ ଅନୁସାରେ ଆମର 1 ଜୁନ୍ 2024ରେ ଯାଜପୁର ଜିଲ୍ଲାରେ ଇଲେକ୍ସନ୍ ଅନୁଷ୍ଠିତ ହେବ and counting 4 June 2024 and 6 June 2024 ସୁଦ୍ଧା ପୁରା ଇଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାହେବ। ଆମର ଆଜ୍ ଫାର୍ ଏଜ୍ ଯେଉଁ ଆମର ନୋଟିଫିକେସନ୍ ଅଛି, ସେଟା 7 May 2024ରେ ନୋଟିଫିକେସନ୍ ଆସିବ। The last date of nomination will be 14th May 2024 and the last date for withdrawal of nomination will be 17th May 2024. ଯାଜପୁର ଜିଲ୍ଲାରେ 1635ଟି ପୋଲିଂ ଷ୍ଟେସନ୍ ଅଛି। ତିନିଟା ପୋଲିଂ ଷ୍ଟେସନ୍ ତା ଭିତରୁ ସ୍ୟାଡୋ ଏରିଆରେ ଅଛି। ଇନ୍ ଆଡିସନ୍ ଟୁ that, ଆମର ଯେଉଁ as far as ଯାଜପୁର ଜିଲ୍ଲାରେ around the final roll 5th Jan 2024 ରେ publish ହେଇଛି। ସେ ଅନୁସାରେ total population 15 lakh 30 240 ଜଣ electors ଅଛନ୍ତି, ଯେଉଁଥିରେ କି male electors 7,88,160 and female electors 7,42,013 and third gender 67 electors ଅଛନ୍ତି। But ସେଥିରେ continuous updation ଚାଲିଛି and number of electors add ହେଇ ଚାଲିଛି। Approximately 12,000 polling personnel ଏ ଟୋଟାଲ ଏକ୍ସରସାଇଜରେ ଇନଭଲ୍ଭ ହେବେ। ଆମେ ସବୁ ଯେତିକି ପୋଲିଂ ଷ୍ଟେସନ୍ ଅଛି, ସେଠି assured minimum facility ସମସ୍ତଙ୍କୁ ଦେବାକୁ ଚେଷ୍ଟା କରୁଛୁ। ଆମର ଯେଉଁମାନେ PWD electors ଅଛନ୍ତି, greater than 40% disability and ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି 85 ପ୍ଲସ୍, ସେମାନଙ୍କ ପାଇଁ ଆମେ home voting facility ପ୍ରଦାନ କରିବୁ। Different different security measures introduce ହେଇଛି CAPF company ପକ୍ଷରୁ, confidence building measures and area domination measures, different type measures କରାହେଉଛି। ସ୍ୱିପ୍ ଆକ୍ଟିଭିଟିଜ୍ ମଧ୍ୟ ସ୍ପେସିଫିକ୍ ଅଣ୍ଡର ହେବ, ତାକି ଡିଫରେଣ୍ଟ ଡିଫରେଣ୍ଟ ଆମେ ଯେଉଁ ଭୋଟର ଟର୍ନ ଆଉଟ୍ ଅଛି, ସେଟାକୁ ଆମେ ବଢ଼େଇ ପାରିବୁ। ଆଣ୍ଡ ପଲିଟିକାଲ ପାର୍ଟିମାନଙ୍କ ସହଯୋଗରେ, ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାଲିଠୁ ଇଲେକ୍ସନ୍ ଆନାଉନ୍ସମେଣ୍ଟରୁ, ପ୍ରେସ୍ ନୋଟ୍ରୁ ଲାଗି ସାରିଛି, ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟ ଇଏ ଅଛି, ସେଟାକୁ ଆମେ କରୁଛୁ। ଆଣ୍ଡ ଆମେ ସମସ୍ତଙ୍କ ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ ସିଷ୍ଟମ୍ ବି ESMS already start ହେଇଯାଇଛି। ସେ ଅନୁସାରେ different flying squads, static surveillance teams, video surveillance teams, video viewing teams constitute ହେଇଯାଇଛି। ସେମାନଙ୍କ ଟ୍ରେନିଂ ଚାଲିଛି ଆଣ୍ଡ ସେମାନେ ମଧ୍ୟ different type of enforcement activities and seizure activities across different departments, police ହଉ, ଏକ୍ସାଇଜ୍ ହଉ, ଇନକମ୍ ଟ୍ୟାକ୍ସ ହଉ, GST ହଉ, ସେମାନେ ମଧ୍ୟ କରୁଛନ୍ତି। ଆଣ୍ଡ ଆମେମାନେ ଆଶା କରୁଛୁ ଆପଣମାନେ ସମସ୍ତଙ୍କ, ପଲିଟିକାଲ ପାର୍ଟିଜ୍, ମିଡ଼ିଆ ଲୋକମାନେ, ଡିଫରେଣ୍ଟ ଡିଫରେଣ୍ଟ ଅଫିସିଆଲ୍ସ, ସମସ୍ତଙ୍କ ସପୋର୍ଟରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆଣ୍ଡ ସୁଚାରୁ ରୂପେ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024 ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହେବ। Thank you.